ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ସବୁଠାରୁ ପ୍ରିୟ ଜିନିଷ ବିଷୟରେ କ'ଣ ଆପଣଙ୍କୁ ଜଣାଉଛୁ। ତ ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ବଇଁଶୀ ଏବଂ ଦ୍ୱିତୀୟଟି ହେଉଛି ମୟୁର ପଙ୍ଖ। ଫ୍ରେଣ୍ଡସ୍, ମୟୁର ପଙ୍ଖ ନାଁ ଶୁଣୁ ଶୁଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକାଇଥାଉ। ମୟୁର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ହିଁ ପ୍ରିୟ ଅଟେ, ଯାହାକି ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ଲାଗି ରହିଥାଏ, ଯାହାକୁ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ରରେ କେତେ ପ୍ରକାରର ମହତ୍ତ୍ୱପୂର୍ଣ୍ଣ ଉପାୟ ମଧ୍ୟ କୁହାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଶାନ୍ତି ଓ ସୁଖ ସମୃଦ୍ଧି ପାଇଁ ବହୁତ ଉପଯୋଗୀ ବସ୍ତୁ ହୋଇଥାଏ। ଯଦି ମୟୂର ପଙ୍ଖକୁ ଘରର ସେଇ ଦିଗରେ ଓ ସେଇ ସ୍ଥାନରେ ରଖିଥାନ୍ତି, ତ ଏହାଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ, ସଞ୍ଚିତ ଧନରେ ଅଧିକରୁ ଅଧିକ ବୃଦ୍ଧି ହୋଇଥାଏ। ତ ଏବେ ଆସନ୍ତୁ ଆମେ ଜାଣିବା ମୟୂର ପଙ୍ଖକୁ ଯୋଡ଼ି ମହତ୍ତ୍ୱପୂର୍ଣ୍ଣ ବାସ୍ତୁ ଉପାୟ ବିଷୟରେ। ଫ୍ରେଣ୍ଡସ୍, ମୟୂରକୁ ବହୁତ ହିଁ ପବିତ୍ର ମାନାଯାଏ। ଘରର ଯେଉଁ ବି ସ୍ଥାନରେ ମୟୂର ପଙ୍ଖ ରହିଥାଏ, ସେହି ସ୍ଥାନରେ ନବଗ୍ରହଙ୍କର ଅଶୁଭ ପ୍ରଭାବ ପଡ଼ିନଥାଏ। ମୟୂର ପଙ୍ଖକୁ କିଛି ଖାସ୍ ସ୍ଥାନରେ ରଖିବା ଦ୍ୱାରା ତ ଆପଣଙ୍କ ଜୀବନର ଖରାପ ସମୟ ସମାପ୍ତ ହୋଇଯାଇଥାଏ ଏବଂ ଭଲ ସମୟ ଆସିବାକୁ ଲାଗିଥାଏ। ମା ଲକ୍ଷ୍ମୀ ପ୍ରାପ୍ତି ହେବାକୁ ଲାଗିଥାନ୍ତି। ଘରେ ଗ୍ରହମାନଙ୍କର ଦୋଷ ବି ଦୂର ହୋଇଥାଏ। ଏହାକୁ ମୁଣ୍ଡରେ ଧାରଣ କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ। ଏହା ସହ ଘରେ ଅଲଗା ଅଲଗା ସ୍ଥାନରେ ମୟୂର ପଙ୍ଖକୁ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୋଇଯାଇଥାଏ। ତ ମୁଁ ଆପଣଙ୍କୁ କହିବି, ଘରେ ମୟୂର ପଙ୍ଖକୁ କେଉଁ ସ୍ଥାନରେ ରଖିବା ଉଚିତ, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବ। ତ ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ, ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ସର୍ବପ୍ରଥମେ ଆପଣଙ୍କ ଘରେ ମୟୂର ପଙ୍ଖକୁ ଏମିତି ସ୍ଥାନରେ ରଖିବା ଉଚିତ, ଯାହା ସମସ୍ତଙ୍କର ନଜର ପଡ଼ୁଥିବ, ଯାହା ସବୁ ଯିବା ଆସିବା କରୁଥିବା ଲୋକଙ୍କର ନଜର ପଡ଼ୁଥିବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ସବୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସୁନାହାନ୍ତି, ତ ଆପଣ ମୟୂର ପଙ୍ଖକୁ ଆପଣଙ୍କ ତେଜରି ଭିତରେ ରଖିଦିଅନ୍ତୁ। ଘରେ ମୟୂର ପଙ୍ଖ ଯେଉଁ ବି ସ୍ଥାନରେ ରଖୁଛନ୍ତି, ତ ଆପଣ ସେଇ ପଙ୍ଖକୁ ବିଧି ବିଧାନରେ ପୂଜା କରିବାକୁ ପଡ଼ିବ ଏବଂ ପଞ୍ଚାମୃତକୁ ଛିଞ୍ଚିକି ସେଇ ପଙ୍ଖକୁ ଅଭିଷେକ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଯେଉଁ ବି ଇନକମ୍ ହେଉଛି, ତାହା 10 ଗୁଣା ଠାରୁ ଅଧିକ ଆପଣଙ୍କର ଇନକମ୍ ବଢ଼ିଯିବ। ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତି ଆସୁଛି, ତ ଆପଣ ଆପଣଙ୍କ ଶୟନ କରୁଥିବା କକ୍ଷରେ ମୟୂର ପଙ୍ଖ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ, ମନ ମନାନ୍ତର ଦୂର ହୋଇଥାଏ। ଯଦି ଆପଣଙ୍କର ପିଲାମାନେ ପାଠ ପଢ଼ାରେ କମଜୋର ଅଛନ୍ତି, ତ ଆପଣଙ୍କର ପିଲା ଯେଉଁଠି ବି ବସିକି ପାଠ ପଢ଼ୁଛନ୍ତି, ତ ସେହି ସ୍ଥାନରେ ମୟୂର ପଙ୍ଖ ନିଶ୍ଚୟ ଲଗାନ୍ତୁ ଏବଂ ଗୋଟିଏ ମୟୂର ପଙ୍ଖ ବହି ଭିତରେ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣ ସ୍ୱୟଂ ନିଜେ ଦେଖିବେ, ଆପଣଙ୍କ ପିଲାର ବହୁତ କିଛି ପରିବର୍ତ୍ତନ ହୋଇଯିବ ଏବଂ ପାଠପଢ଼ାରେ ପୁରା ମନ ଦେଇକି ପଢ଼ିବାକୁ ଲାଗିବେ। ପାଠପଢ଼ା ପ୍ରତି ସେମାନଙ୍କର ରୁଚି ଅଧିକ ବଢ଼ିଯିବ। ଯଦି ଆପଣ ଆପଣଙ୍କ ଦୁଷ୍ଟ ଶତ୍ରୁମାନଙ୍କ ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ଯେଉଁ ଶତ୍ରୁ ଜାଣିଶୁଣିକି ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି ଏବଂ ବାରମ୍ବାର ଆପଣଙ୍କୁ କିଛି ଅସୁବିଧାରେ ପକାଇବାକୁ ଚାହୁଁଛନ୍ତି, ତ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କ ମସ୍ତକରୁ ସିନ୍ଦୁର ଆଣି ଆପଣଙ୍କ ମସ୍ତକରେ ଲଗାନ୍ତୁ ଏବଂ ସକାଳ ସମୟରେ ସ୍ନାନ କରିବା ପୂର୍ବରୁ ଏହାକୁ ବହିଯାଉଥିବା ପାଣିରେ ବା ପୋଖରୀରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଶତ୍ରୁଠାରୁ ମୁକ୍ତି ମିଳିଥାଏ। ତ ଗୋଟିଏ ମୟୂର ପଙ୍ଖକୁ ଆପଣଙ୍କ ମୁଣ୍ଡ ତଳେ ଦେଇ ରାତିରେ ଶୁଅନ୍ତୁ ଏବଂ ତା ପରଦିନ ସକାଳେ ସ୍ନାନ କରିବା ପୂର୍ବରୁ ସେଇ ମୟୂର ପଙ୍ଖକୁ କୌଣସି ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହାଦ୍ୱାରା ଶତ୍ରୁଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଯଦି ବହୁତ ଦିନଠାରୁ ଚେଷ୍ଟା କରିବା ପରେ ବି ମନୋବାଞ୍ଛିତ ଫଳ ମିଳୁନଥାଏ, ବେପାରରେ ତଥା ଚାକିରିରେ ବା କାର୍ଯ୍ୟରେ ବାରମ୍ବାର ସମସ୍ୟା ଆସୁଛି, ତ ଆପଣ ରାଧାକୃଷ୍ଣଙ୍କର ମନ୍ଦିରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମୟୂର ପଙ୍ଖ ନିଶ୍ଚୟ ଚଢ଼ାନ୍ତୁ ଅଥବା ଆପଣଙ୍କ ଘରେ ଥିବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଉପରେ ମୁକୁଟରେ ମୟୂର ପଙ୍ଖ ଲଗାନ୍ତୁ ଏବଂ ଆପଣଙ୍କ ଯେଉଁ ବି ଇଚ୍ଛା ଭଗବାନ ଶ୍ରୀକୃଷ୍ଣଙ୍କୁ କୁହନ୍ତୁ। ତିନୋଟି ମୟୂରପଙ୍ଖ ନିଅନ୍ତୁ ଏବଂ ତାହାକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଜୋରରେ ହଲାନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ଭିତରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କ ଘରୁ ବାହାରକୁ ଚାଲି ଯାଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଏମିତି କରିଥାନ୍ତି, ତ ଆପଣଙ୍କ ଘର ଭିତରେ ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଧୀରେ ଧୀରେ ସମାପ୍ତ ହୋଇଯିବ ଏବଂ ଆପଣଙ୍କ ଘରେ ସକାରାତ୍ମକ ବାତାବରଣ ନିର୍ମାଣ ହେବ। ଏହା ସହ ଆମକୁ କିଛି ସାବଧାନ ବି ରହିବାକୁ ପଡ଼ିବ। ଯଦି ଆମେ ଭୁଲରେ ମୟୂରପଙ୍ଖର ଅପମାନ କରିଦେଇଥାଉ, ତ ଏହାର ଓଲଟା ପ୍ରଭାବ ଆମ ଘରକୁ ଦରିଦ୍ରତା ଆସିଯାଇଥାଏ। ତ ଚାଲନ୍ତୁ ଜାଣିବା କ'ଣ ସାବଧାନ ରହିବାକୁ ପଡ଼ିବ। ଭଗବାନ ଶ୍ରୀକୃଷ୍ଣଙ୍କ ମସ୍ତକରେ ଲାଗିଥିବା ମୟୂରପଙ୍ଖ ମାତା ଲକ୍ଷ୍ମୀଙ୍କୁ ଅତି ପ୍ରିୟ ହୋଇଥାଏ। ମୟୂର ପଙ୍ଖରେ ସମସ୍ତ ଦେବୀ ଦେବତାଙ୍କର ବାସ ଏକା ସହ ହୋଇଥାଏ। ତ ଏହି କାରଣରୁ ମୟୂର ପଙ୍ଖ ବ୍ୟକ୍ତିଙ୍କ ପାଇଁ କୌଣସି ବରଦାନ ଠାରୁ କମ୍ ନୁହେଁ। ଏହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଚମକି ଉଠିଥାଏ। ଯେଉଁ ବ୍ୟକ୍ତି ପାଖରେ ମୟୂର ପଙ୍ଖ ରହିଥାଏ, ସେହି ବ୍ୟକ୍ତିକୁ କେବେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିନଥାଏ, ସମସ୍ୟା କଦାପି ଆସିନଥାଏ, ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ମିଳିଥାଏ। ମୟୂର ପଙ୍ଖକୁ କେବେ ବି ତଳେ ପକାଇବା ଉଚିତ ନୁହେଁ। ଯଦି ବି ଭୁଲରେ ତଳେ ପଡ଼ିଯାଏ, ତ ତାହାକୁ ଉଠାଇ ଆପଣଙ୍କ ମସ୍ତକରେ ଲଗାନ୍ତୁ ଏବଂ ଶ୍ରୀକୃଷ୍ଣଙ୍କର ନାମ ନିଅନ୍ତୁ। କାରଣ ଯେବେ ମୟୂରପଙ୍ଖ ତଳେ ପଡ଼ିଥିଲା, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାହାକୁ ଉଠାଇ ନିଜ ମସ୍ତକରେ ଲଗାଇ ଦେଇଥିଲେ। ତ ଏଥିପାଇଁ ଏହି ଭୁଲ ଆପଣ କଦାପି କରନ୍ତୁ ନାହିଁ। ଯଦି ଆପଣଙ୍କୁ ତଳେ ପଡ଼ିଥିବା ମୟୂର ପଙ୍ଖ ମିଳିଯାଏ, ତ ତାହାକୁ ତୁରନ୍ତ ଉଠାଇକି ଆପଣଙ୍କ ପାଖରେ ରଖନ୍ତୁ। ଏମିତି କରିବା ଦ୍ୱାରା ସମସ୍ତ ଦେବୀ ଦେବତାଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କୁ ମାସିକ ସମୟ ଆସିଯାଏ ବା ମାଂସ ମଦର ସେବନ କରୁଛନ୍ତି, ତ ଆପଣ ମୟୂର ପଙ୍ଖକୁ ଭୁଲରେ ବି ଛୁଇଁବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଅପମାନ ମାନାଯାଇଥାଏ। ଫଟା ଛିଡ଼ି ଯାଇଥିବା ମୟୂରପଙ୍ଖ କେବେ ବି ଘରକୁ ଆଣିବା ଉଚିତ ନୁହେଁ। ଯଦି ଆପଣଙ୍କ ଘରେ ରହିଥିବା ମୟୂରପଙ୍ଖ ଖରାପ ହୋଇଯାଇଛି, ତ ତାହାକୁ କୌଣସି ଗଙ୍ଗା ନଦୀ ବା ପୋଖରୀରେ ବା ବହିଯାଉଥିବା ନଦୀ ପାଣିରେ ଭସାଇ ଦିଅନ୍ତୁ ଏବଂ ପୁନର୍ବାର ନୂଆ ପଙ୍ଖ ଆଣିକି ଆପଣଙ୍କ ଘରେ ସେଇ ସ୍ଥାନରେ ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।